ଭାବରେ ଆପଣ ଯେଉଁ କଥା କହିଲେ, ଏଇଟା ତ କଂଗ୍ରେସର ଗଡ଼ ଥିଲା। ନିଶ୍ଚିନ୍ତ ଆମେ ସମ୍ପୂର୍ଣ୍ଣ ଆଶାବାଦୀ କି ସେଇ ଗଡ଼ ଆମେ ପୁଣି ଫେରି ପାଇବୁ। ଏଇଟା ଗୋଟେ ହେଉଛି ନ୍ୟାସନାଲ୍ ପାର୍ଟି। ଏଇଠୁ ବାବା ଛଅ ଛଅ ଥର ବିଧାୟକ ହେଇଛନ୍ତି। ଏଇ ଝାରସୁଗୁଡ଼ା ମାଟିରୁ ଯାଇକି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ବି ହେଇପାରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମ ଉପରେ ଜନସମର୍ଥନ ରହିବ ବୋଲିକି ଆଶା ଅଛି।
କିଛି କଂଗ୍ରେସର କିଛି ଭିଜନ କୁହନ୍ତୁ।
ଭିଜନ ଦେଖନ୍ତୁ, ଏବେ ତ ରିସେଣ୍ଟ ଆମ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ କରିଥିଲେ ଏବଂ ସେ ଯେଉଁ ରାଜ୍ୟସ୍ତରୀୟ ଆମର 5ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟିକୁ ନେଇ ସେ ଯେଉଁ କହିଛନ୍ତି ଏବଂ ଲୋକମାନେ ତାକୁ ଭଲ ଗ୍ରହଣ ବି କରିଛନ୍ତି। ଯେମିତିକି ଆମର ଗ୍ୟାରେଣ୍ଟିରେ ଅଛି ଆମର କୃଷକମାନଙ୍କ ପ୍ରତି 3000 MSP ଦେଖନ୍ତୁ, ତାପରେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ଦେଖନ୍ତୁ, ତାପରେ ବେକାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀଙ୍କୁ 5 ଲକ୍ଷ ଆମେ ନିଯୁକ୍ତି ଦେବୁ। ତାକୁ ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଲୋକେ ନିଶ୍ଚିତ ଭାବରେ ଆମକୁ ଗ୍ରହଣ କରିବେ ବୋଲିକି ଆଶା ଅଛି।
ଭାବରେ 100% ମୁଁ ଆଶା କରୁଛି କଂଗ୍ରେସ ଜିତିବ। ବିଜେପି ବିଜେଡି ଦୀର୍ଘ ବର୍ଷ ଧରି ବ୍ରଜରାଜନଗର କାଗଜ କଳ ସମ୍ପର୍କରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତାର ଯିଏ ମାଲିକ ଅଛନ୍ତି, ମାଲିକ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ସେଠି ପେପର ମିଲ୍ ହେଇପାରିବ ନାହିଁ। ତେଣୁ ଅଲ୍ଟରନେଟିଭ୍ ଭାବରେ ଯଦି ସେ ଚାହିଁବେ କିଛି କଳକାରଖାନା କରିବା ପାଇଁ, ସେଇଥିପାଇଁ ଆମେ ସାହାଯ୍ୟ କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।